ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ସୁପ୍ରଭାତ, ସାଇ ପ୍ରଭାତ। ବାବା କହୁଛନ୍ତି, ମୁଁ ଦେଖିପାରୁଛି କି ତୁମେ ଶାରୀରିକ ଭାବରେ କ୍ଳାନ୍ତ ନୁହଁ, ବରଂ ମାନସିକ ଭାବରେ ବହୁତ କ୍ଳାନ୍ତ, ଥକିଲା ଲାଗୁଛ। କିନ୍ତୁ ତଥାପି ତୁମେ ପ୍ରତିଦିନ ସକାଳେ ଏକ ହସ ସହିତ ତୁମର ନୂତନ ଦିନ ଆରମ୍ଭ କରିବା ପାଇଁ ଉଠି ଛିଡ଼ା ହେଉଛ। ତୁମେ ତୁମର ସେହି ହସ ପଛରେ କେଉଁଠି ନା କେଉଁଠି ତୁମର ଯନ୍ତ୍ରଣା, ତୁମର କଷ୍ଟକୁ ଲୁଚେଇ ରଖୁଛ ଏବଂ ନିଜକୁ ପ୍ରୋତ୍ସାହନ କରି ଆଗକୁ ବଢ଼ୁଛ। ମୁଁ ତୁମର ଏହି କଥା, ଏହି ଗୁଣକୁ ବହୁତ ପସନ୍ଦ କରେ। ମୁଁ ତୁମ ବିଷୟରେ ଏସବୁକୁ ଭଲ ପାଏ, କାରଣ ଯେତେବେଳେ କେହି ମାନସିକ ଭାବରେ କ୍ଳାନ୍ତ ଥାଏ, କିନ୍ତୁ ତଥାପି ହସି ହସି ଜୀବନରେ ଆଗକୁ ବଢ଼େ ନିଜର ପ୍ରିୟଜନଙ୍କ ପାଇଁ, ତେବେ ସେମାନଙ୍କର ସଫଳତା ସୁନିଶ୍ଚିତ। ନିଜର କୌଣସି ବି କାମ ଆରମ୍ଭ କରିବା ପୂର୍ବରୁ କାହାକୁ କିଛି କୁହ ନାହିଁ, କାହା ସହିତ କିଛି ଆଲୋଚନା କର ନାହିଁ। କେବଳ ମୋ ସହିତ ଆଲୋଚନା କର, ମୋ ଉପରେ ବିଶ୍ୱାସ ରଖ। ମୋର ଆଶୀର୍ବାଦ ସବୁବେଳେ ତୁମ ସହିତ ଅଛି। ଖୁସିରେ ରୁହ, ଖୁବ୍ ହସ। ବହୁତ ସାରା ଆଶୀର୍ବାଦ କରୁଛି। ଆଜିର ଦିନଟି ତୁମ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେବ। ଆସନ୍ତୁ, ଆଜିର ଦିନଟି ପାଇଁ ବାବାଙ୍କୁ ଧନ୍ୟବାଦ ଦେବା ଏବଂ ବାବାଙ୍କ ପ୍ରାର୍ଥନାରୁ ନିଜର ଦିନଟିକୁ ଆରମ୍ଭ କରିବା। ଓମ୍ ଶ୍ରୀ ଗଣେଶାୟ ନମଃ। ଓମ୍ ଶ୍ରୀ ସାଇନାଥାୟ ନମଃ। साई बाबा के 11 वचन। जो शिरडी में आएगा आफत दूर भगाएगा, चढ़े समाधि की सीढ़ी पर, पैर तले दुखों की पीढ़ी पर। त्याग शरीर चला जाऊंगा, भक्त हेतु दौड़ाऊंगा। मन में रखना दृढ़ विश्वास, करे समाधि पूरी आस। मुझे सदा जीवित ही जानो, अनुभव करो सत्य पहचानो। मेरी शरणा खाली जाए हो तो कोई मुझे बताए। जैसा भाव रहा जिसी जन का, वैसा रूप हुआ मेरे मन का। भार तुम्हारा मुझ पर होगा, वचन न मेरा झूठा होगा। आज सहायता लो भरपूर, जो मांगा वो नहीं है दूर। मुझ में लीन वचन मन काया, उसका ऋण न कभी चुकाया। धन्य धन्य ओ भक्त अनन्य, मेरी शरण तज जिसे न अन्य। अनंत कोटि ब्रह्मांड नायक राजाधिराज योगीराज परम ब्रह्म श्री सच्चिदानंद सद्गुरु साईनाथ महाराज की जय। शिरडी महाराज की जय। ओम साई राम, जय साई राम।